ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିର ଟପିକ୍ଟି ହେଉଛି OTET 2022 child development and pedagogy ସେକ୍ସନର practice set. ତ ଦେଖନ୍ତୁ ସାଙ୍ଗମାନେ, OTET ପାଖେଇ ଆସିଲାଣି, ହାତରେ ବହୁତ କମ୍ ସମୟ ଅଛି। ତେଣୁକରି ଆମେ ସମୟକୁ ଦୃଷ୍ଟିରେ ରଖି ଆପଣମାନଙ୍କ ପାଇଁ OTETର ସମସ୍ତ ପ୍ରକାର ପ୍ରାକ୍ଟିସ୍ ସେଟ୍ ନେଇକି ଆସୁଛୁ, ଯାହାଦ୍ୱାରା ଆପଣ ଶୀଘ୍ର ଶୀଘ୍ର ପ୍ରିପେୟାର ହୋଇପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ, ତା ସହିତ OTET, JT, CTET ଏବଂ ଅନ୍ୟାନ୍ୟ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ understanding child development during childhood ଟପିକ୍ଟି ଆମେ ସବୁ ପ୍ରଶ୍ନ ଡିସ୍କସନ୍ କରିଥିଲେ। ତ ଏବେ ଆମେ ଶିକ୍ଷାର୍ଥୀର ବିଭିନ୍ନ ଷ୍ଟେଜ୍ରେ ଯେଉଁ ବିଭିନ୍ନ ପରିବର୍ତ୍ତନ ତା'ର ବିକାଶ ଘଟିଥାଏ, ତା'ର ଶାରୀରିକ, ଆବେଗିକ, ମାନସିକ, ସାମାଜିକ, ନୈତିକ, ବୌଦ୍ଧିକ, ତ ଏହିସବୁ ବିକାଶ ତା'ର କିପରି ଘଟିଥାଏ, ତ ତା'ର ଆମେ ସମସ୍ତ ପ୍ରଶ୍ନ ଗୁଡ଼ିକ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ବିଶଦ ଭାବରେ ଆଲୋଚନା କରିବା। ତ ଭିଡ଼ିଓଟୁ ଜମାରୁ ବି ସ୍କିପ୍ କରିବେନି। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ହେଉଛି ଆମର, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଦେଖନ୍ତୁ, ଆମକୁ ପଚାରିଛି ପ୍ରଥମ ପ୍ରଶ୍ନଟି, ଶିକ୍ଷାର୍ଥୀମାନଙ୍କର କ'ଣ ନା ଆଚରଣକୁ ଅନୁଧ୍ୟାନ କରିବା ପାଇଁ କେଉଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ। ତ ଦେଖନ୍ତୁ, ଆମର ଅପସନ୍ ଗୁଡ଼ିକ ଏଠି ଦେଇଛି। ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ସମ୍ପରୀକ୍ଷଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମେ କ'ଣ ନା ଶିକ୍ଷାର୍ଥୀମାନଙ୍କର ଯେଉଁ ଆଚରଣକୁ ଅନୁଧ୍ୟାନ କରିଥାଉଁ, ଆମେ କେଉଁ ପଦ୍ଧତି ଏଥିମଧ୍ୟରୁ ଅବଲମ୍ବନ କରିଥାଉ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଯଦି ଆମେ ଶିକ୍ଷାର୍ଥୀମାନଙ୍କର ଆଚରଣକୁ ଅନୁଧ୍ୟାନ କରିବା, ତାହେଲେ ଆମ ପାଇଁ କ'ଣ ନା ଅପସନ୍ ନମ୍ବର ଏରେ ଯେଉଁ ଅଛି ପର୍ଯ୍ୟବେକ୍ଷଣ, ବିରେ ସାକ୍ଷାତକାର, ସିରେ ସମ୍ପରୀକ୍ଷଣ, ଆମକୁ ତିନୋଟି ଯାକ ପଦ୍ଧତି କ'ଣ ନା ଆମ ପାଇଁ ଠିକ୍ ହେବ। ତ ସଠିକ୍ ଉତ୍ତରଟି ଆମର ହେଉଛି ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ କ'ଣ ନା ଦେଖନ୍ତୁ, ଆମେ ଯେତେବେଳେ ଶିକ୍ଷାର୍ଥୀର ଆଚରଣକୁ ଅନୁଧ୍ୟାନ କରିଥାଉଁ, ଏଇ ତିନୋଟି ଯାକ ପଦ୍ଧତି ଆମେ କ'ଣ ନା ଅବଲମ୍ବନ କରିପାରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ଏଠି ଅଛି, ବିକାଶ କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଦେଖନ୍ତୁ, ଶିଶୁଟି ବିକାଶର କେଉଁ ଅବସ୍ଥାରେ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟକୁ ବୁଝିପାରିଥାଏ? ତ ଅପସନ୍ ଏ ଶୈଶବ ଅବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ଡି ପ୍ରାକ୍ କୈଶୋରାବସ୍ଥା। ତ କେଉଁ ଅବସ୍ଥାରେ ଶିଶୁଟି କ'ଣ ନା ଆମର ଦେଖନ୍ତୁ, କେଉଁ ଅବସ୍ଥାରେ ଶିଶୁଟି ଆମର ଠିକ୍ ଏବଂ ଭୁଲକୁ କ'ଣ ବୁଝି ପାରିଥାଏ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଆମର ଅପସନ୍ ନମ୍ବର ବିରେ ଯେଉଁ ଅଛି ଆଦ୍ୟ ବାଲ୍ୟାବସ୍ଥା। ଯେତେବେଳେ ଶିଶୁଟିକୁ କ'ଣ ନା ଆଦ୍ୟ ବାଲ୍ୟାବସ୍ଥା ଷ୍ଟେଜରେ ସେ ପଦାର୍ପଣ କରିଥାଏ, ସେତେବେଳେ କ'ଣ ନା ସେ ଧୀରେ ଧୀରେ କେଉଁଟି ଠିକ୍ କେଉଁଟି ଭୁଲ ଜାଣିବା ଆରମ୍ଭ କରିଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଦେଇଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମର ହେଲା, କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଉଛି? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି, କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଉଛି? ଦେଖନ୍ତୁ, ଅପସନ୍ ଏ ନୈତିକ, ଅପସନ୍ ବି ମାନସିକ, ଅପସନ୍ ସି ଶାରୀରିକ, ଅପସନ୍ ଡି ଆବେଗିକ। ତ କେଉଁ କ୍ଷେତ୍ରରେ ଶିକ୍ଷାର୍ଥୀ କ'ଣ ନା ବିକାଶ ଲାଭ କଲେ ତା'ର ସମସ୍ତ ପ୍ରକାର ବିକାଶ ସଂଗଠିତ ହୋଇଛି ବୋଲି ଆମେ କହିପାରିବା? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଯେତେବେଳେ ଶିଶୁଟି, ଦେଖନ୍ତୁ ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି ଶାରୀରିକ, ତ ଯେତେବେଳେ ଶିଶୁଟି କ'ଣ ନା ଶାରୀରିକ କ୍ଷେତ୍ରରେ ଉତ୍ତମ ରୂପେ ବିକାଶ ଲାଭ କରିବ, ତା'ର ଶାରୀରିକ ବୃଦ୍ଧି ଠିକ୍ ହେବ, ତେବେ ତା'ର କ'ଣ ନା ଅନ୍ୟ ଆମର ଯେଉଁ ବିକାଶ ଗୁଡ଼ିକ ଅଛି, ନୈତିକ ବିକାଶ, ମାନସିକ ବିକାଶ, ଆବେଗିକ ବିକାଶ, ଏସବୁ ଗୁଡ଼ିକ ଠିକ୍ ଭାବରେ ହୋଇପାରିବ। ତ ସବୁ ବିକାଶ ଗୁଡ଼ିକ କାହା ଉପରେ ନିର୍ଭର କରିଥାଏ ନା ଆମର ଶିଶୁର ଶାରୀରିକ ବିକାଶ ଉପରେ ନିର୍ଭର କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଦେଇଛି। ଦେଖନ୍ତୁ, କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ? ଆମକୁ ପଚାରିଛି। ଦେଖନ୍ତୁ, କେଉଁଟି ଆମର ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ? ତ ଅପସନ୍ ଏ କୌତୂହଳ, ଅପସନ୍ ବି କ୍ରୋଧ, ଅପସନ୍ ସି ଅନୁକରଣ, ଅପସନ୍ ଡି ଦୁଃଖ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଆମର ଆବେଗର ଗୋଟିଏ ଲକ୍ଷଣ ନୁହେଁ ଆମକୁ ପଚାରିଛି। ଦେଖନ୍ତୁ, ତ ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି ଦେଖନ୍ତୁ ଅନୁକରଣ। ତ ଦେଖନ୍ତୁ, ଅନୁକରଣ ଗୋଟିଏ କ'ଣ ଆବେଗ ନୁହେଁ। ତ ସଠିକ୍ ଉତ୍ତରଟି ହେଉଛି ଆମର କ'ଣ ଅପସନ୍ ନମ୍ବର ସି ଅନୁକରଣ। ତ ଅପସନ୍ ନମ୍ବର ସିକୁ ଛାଡ଼ିଦେଲା ପରେ ଆମର ଯେଉଁ ଅପସନ୍ ନମ୍ବର ଏ କୌତୁହଳ, ତାପରେ ଆମର କ୍ରୋଧ, ତାପରେ ଆମର ଦୁଃଖ, ଏ ତିନୋଟି ଯାକ ହେଉଛି କ'ଣ ନା ଆମର ଆବେଗ, ଗୋଟିଏ ଗୋଟିଏ ଆବେଗ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି କହିଛି ଆମକୁ, ଶିଶୁର ଭାଷାର ବିକାଶରେ ନିମ୍ନୋକ୍ତ ଘଟଣା ଗୁଡ଼ିକ କେଉଁ କ୍ରମରେ ଘଟେ? ଦେଖନ୍ତୁ, ଶିଶୁର ବିକାଶରେ ନିମ୍ନୋକ୍ତ ଘଟଣା ଗୁଡ଼ିକ କେଉଁ କ୍ରମରେ ଘଟିଥାଏ? ତ ଦେଖନ୍ତୁ, ଆମକୁ ଦେଇଛି ନମ୍ବର 1 କୁଳୁକୁଳୁ ଶବ୍ଦ, ସେକେଣ୍ଡରେ ଦେଇଛି ଅର୍ଥହୀନ ଶବ୍ଦ, ଆମକୁ ଥାର୍ଡ଼ରେ ଦେଇଛି ଦୁଇ ଶବ୍ଦ ବିଶିଷ୍ଟ ସ୍ୱର, ଅପସନ୍ ଆଇଭିରେ ଦେଇଛି ଆମକୁ ଦେଖନ୍ତୁ ବାକ୍ୟାଂଶ କହିବା। ତ ଏଇ ଯେଉଁ ଚାରୋଟି ଆମକୁ ଦେଖନ୍ତୁ ଏଠି ଦେଇଛି କୁଳୁକୁଳୁ ଶବ୍ଦ, ଅର୍ଥହୀନ ଶବ୍ଦ, ତାପରେ ଦୁଇ ଶବ୍ଦ ବିଶିଷ୍ଟ ସ୍ୱର, ତାପରେ ବାକ୍ୟାଂଶ କହିବା। ତ ଏସବୁ କେଉଁ କ୍ରମରେ ରହିଥାଏ? ତ ଆମେ ଗୋଟି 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 କରି ଦେଖିବା। ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ପ୍ରଥମେ ଶିଶୁ କ'ଣ କରିଥାଏ? ଦେଖନ୍ତୁ, ଆମର ଯେଉଁ ସେକେଣ୍ଡରେ ଅଛି ଅର୍ଥହୀନ ଶବ୍ଦ, ପ୍ରଥମେ ସେ କ'ଣ ନା ଅର୍ଥହୀନ ଶବ୍ଦ ସୃଷ୍ଟି କରିଥାଏ। ତ ଆମର ଦ୍ୱିତୀୟରେ ଯେଉଁ ଅଛି ଏହା ଆମର ହେଇଯିବ ଫାଷ୍ଟ। ତାପରେ ଆମର ଦେଖନ୍ତୁ କୁଳୁକୁଳୁ ଶବ୍ଦ, ଦେଖନ୍ତୁ ଏଠି ଯେଉଁ କୁଳୁକୁଳୁ ଶବ୍ଦ ଅଛି ଏହା ହେଇଯିବ ଆମର ସେକେଣ୍ଡ। ତାପରେ ଦେଖନ୍ତୁ ଆମର ସେ କ'ଣ କରିଥାଏ ନା ସେ ଦୁଇ ଶବ୍ଦ ବିଶିଷ୍ଟ ସ୍ୱର କହିଥାଏ। ତ 3 ନମ୍ବର ଉକ୍ତିଟି ଆମର ହେଇଯିବ କ'ଣ ନା ତାର ସ୍ଥାନଟି ହେଉଛି 3 ନମ୍ବର ସ୍ଥାନ। ଏବଂ ଅପସନ୍ ଆମର ଦେଖନ୍ତୁ ଚତୁର୍ଥ ଉକ୍ତିଟି ଯେଉଁ ଦେଇଛି ବାକ୍ୟାଂଶ କହିବା, ଏହା ହେଉଛି ଆମର କ'ଣ ନା 4 ନମ୍ବର ସ୍ଥାନ। ତ ଦେଖନ୍ତୁ ଏହିପରି ଭାବରେ ଆମର ପ୍ରଥମେ କେଉଁଟା ରହିବ? ପ୍ରଥମେ ଆମର ରହିବ 2, ତାପରେ 1, ତାପରେ ଆମର 3, ତାପରେ ଆମର 4। ତ ଦେଖନ୍ତୁ ଏଠି କେଉଁ ଅପସନ୍ଟି ଅଛି? ଆମର ଅପସନ୍ ନମ୍ବର ଏରେ ଦେଇଛି ଦେଖନ୍ତୁ ସେକେଣ୍ଡ, ଫର୍ଷ୍ଟ, ଥାର୍ଡ଼ ଏବଂ ଫୋର୍ଥ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର କ'ଣ ନା ଦେଖନ୍ତୁ ଏ। ତ କ'ଣ କହିଥାଏ ଶିଶୁଟି? ପ୍ରଥମେ ଅର୍ଥହୀନ ଶବ୍ଦ କହିଥାଏ, ତାପରେ କୁଳୁକୁଳୁ ଶବ୍ଦ କହିଥାଏ, ତାପରେ ସେ କ'ଣ ଦୁଇ ଶବ୍ଦ ବିଶିଷ୍ଟ ସ୍ୱର କରି ସୃଷ୍ଟି କରିଥାଏ ଏବଂ ପରେ ସେ ଧୀରେ ଧୀରେ ବାକ୍ୟାଂଶ କହିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, 2 ଓ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଦେଖନ୍ତୁ, 2ରୁ 6 ବର୍ଷ ବୟସ ଅବସ୍ଥାକୁ ଆମେ କ'ଣ କହିଥାଉ ଆମକୁ ଏଠି ପଚାରିଛି। ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବି ଶୈଶବାବସ୍ଥା, ଅପସନ୍ ସି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ଡି ପ୍ରାକ୍ କୌଶରାବସ୍ଥା। ଆମେ 2ରୁ 6 ବର୍ଷ ବୟସକୁ ଆମେ ବା ସେଇ ଅବସ୍ଥାକୁ ଆମେ କ'ଣ କହିଥାଉ? ତ ଦେଖନ୍ତୁ ଆମେ କ'ଣ ନା ସାଧାରଣତଃ 2 ବର୍ଷରୁ 6 ବର୍ଷ ବୟସକୁ ଆମେ କ'ଣ ନା ଶିଶୁର ଆଦ୍ୟ ବାଲ୍ୟାବସ୍ଥା କହିଥାଉ। ତ ଦେଖନ୍ତୁ ଅପସନ୍ ନମ୍ବର ଏ ହେଉଛି ଆମର ଆଦ୍ୟ ବାଲ୍ୟାବସ୍ଥା। ତାପରେ 6ରୁ ଆମର 10 ବା 12 ବର୍ଷକୁ ଆମେ କ'ଣ ନା ପ୍ରାନ୍ତ ବାଲ୍ୟାବସ୍ଥା କହିଥାଉ। ତାପରେ ଦେଖନ୍ତୁ ତାପରେ ଆମର ଆସିଥାଏ କ'ଣ ନା ଦେଖନ୍ତୁ ଆମର କୌଶୋର ଅବସ୍ଥା। ତ ସଠିକ୍ ଉତ୍ତରଟି ହେଉଛି ଆମର 2ରୁ 6 ବର୍ଷ କ'ଣ ନା ଆଦ୍ୟ ବାଲ୍ୟାବସ୍ଥା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁଟି ଆବେଗକୁ ସୂଚାଏ ନାହିଁ? ଆମକୁ ପ୍ରଶ୍ନଟି ପଚାରିଛି କେଉଁଟି ଶିଶୁର ଆବେଗକୁ ସୂଚାଉ ନାହିଁ। ତ ଅପସନ୍ ଏ ଆନନ୍ଦ, ଅପସନ୍ ବି ଦୁଃଖ, ଅପସନ୍ ସି କୌତୁହଳ, ଅପସନ୍ ଡି ସହିଷ୍ଣୁତା। ତ କେଉଁଟି କ'ଣ ନା ଆବେଗ ନୁହେଁ? ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏରେ ଆନନ୍ଦ ଅଛି, ଅପସନ୍ ବି ଦୁଃଖ ଅଛି, ଅପସନ୍ ସି କୌତୁହଳ। ତ ଏ ତିନୋଟି ଶିଶୁର ଗୋଟିଏ ଗୋଟିଏ ଆବେଗ ଅଟେ। କିନ୍ତୁ ଦେଖନ୍ତୁ ଆମର ଅପସନ୍ ନମ୍ବର ଡି ସହିଷ୍ଣୁତା, ଏହା କ'ଣ ନା ଶିଶୁର ଗୋଟିଏ ଆବେଗ ନୁହେଁ। ଦେଖନ୍ତୁ ସହିଷ୍ଣୁତା ଶିଶୁର ଗୋଟିଏ ଆବେଗ ନୁହେଁ। ତ ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ଡି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ ପ୍ରଶ୍ନଟି ହେଲା କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ଦେଖନ୍ତୁ ଆମକୁ ପଚାରିଛି ଏଠି କେଉଁଟି ଆମର କ'ଣ ନା ବୌଦ୍ଧିକ ବିକାଶର ଏକ ଉପାଦାନ ନୁହେଁ। ତ ଅପସନ୍ ଏ ସୃଜନ ଶକ୍ତି, ଅପସନ୍ ବି ସହନ ଶକ୍ତି, ଅପସନ୍ ସି ଚିନ୍ତନ ଶକ୍ତି, ଅପସନ୍ ଡି କଳ୍ପନା ଶକ୍ତି। ଆମର ବୌଦ୍ଧିକ ବିକାଶର କେଉଁଟି ଏକ ଉପାଦାନ ନୁହେଁ ଆମକୁ ପଚାରିଛି। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଶିଶୁର ଯେତେବେଳେ କ'ଣ ନା ବୌଦ୍ଧିକ ବିକାଶ ଘଟିଥାଏ, ଦେଖନ୍ତୁ ତାର ବୌଦ୍ଧିକ ବିକାଶ ଘଟିଥାଏ, ସେ ମାନସିକ ସ୍ତରରେ କ'ଣ ନା ତାର ସମୃଦ୍ଧି ଘଟିଥାଏ। ତ ତାର କ'ଣ ନା ସୃଜନ ଶକ୍ତିର ବିକାଶ ହୋଇଥାଏ, ତାର ସହନ ଶକ୍ତି, ତାର ଦେଖନ୍ତୁ ତାର ସହନ ଶକ୍ତିରେ ବିକାଶ ହୋଇନଥାଏ, ତାର ଚିନ୍ତନ ଶକ୍ତିରେ ବିକାଶ ହୋଇଥାଏ, ତାର କଳ୍ପନା ଶକ୍ତିରେ ମଧ୍ୟ ବିକାଶ ହୋଇଥାଏ। ତ ସଠିକ୍ ଉତ୍ତରଟି ହେବ କ'ଣ ନା ଆମର ଅପସନ୍ ନମ୍ବର ବି ସହନ ଶକ୍ତି। ଏହା କ'ଣ ନା ଶିଶୁର ବୌଦ୍ଧିକ ବିକାଶର ଗୋଟିଏ ଉପାଦାନ ନୁହେଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଏକ ଆବେଗ ନୁହେଁ? ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ ଶିଶୁର କେଉଁଟି ଗୋଟିଏ କ'ଣ ନା ଆବେଗ ନୁହେଁ। ଅପସନ୍ ଏ କୌତୁହଳ, ଅପସନ୍ ବି ସ୍ନେହ ଖେଳ, ଅପସନ୍ ସି ଆନନ୍ଦ, ଅପସନ୍ ଡି ସ୍ନେହ। ତ ଆମକୁ ଶିଶୁର ଆବେଗ କେଉଁଟି ନୁହେଁ ପଚାରିଛି ଆମକୁ। ଦେଖନ୍ତୁ, ଏମିତି ପ୍ରଶ୍ନ ଆସିଥାଏ। ଦେଖନ୍ତୁ, ଆମକୁ ନୁହେଁ କହିଥିବ, ଆମକୁ ଯେଉଁଟା ହଁ ଆମେ ସେଇଟା ଉତ୍ତର କରିଦେବା। ତ ଆମକୁ ପ୍ରଶ୍ନଟି ଭଲ ଭାବେ ପଢ଼ିବାର ଅଛି। ଆମକୁ ପଚାରିଛି କେଉଁଟି ଶିଶୁର ଆବେଗ ନୁହେଁ। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ବିରେ ଯେଉଁ ଅଛି ଖେଳ, ଏହା କ'ଣ ନା ଶିଶୁର ଗୋଟିଏ ଆବେଗ ନୁହେଁ। କିନ୍ତୁ ଅପସନ୍ ଏ ଦେଖନ୍ତୁ, କୌତୁହଳ, ଆନନ୍ଦ, ସ୍ନେହ, ଏଥିରେ ଯେଉଁ ଅଛି ଆମର କୌତୁହଳ, ଆନନ୍ଦ, ସ୍ନେହ, ଏ ତିନୋଟି ଯାକ ଶିଶୁର ଗୋଟିଏ ଗୋଟିଏ ଆବେଗ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତ ଦେଖନ୍ତୁ, ପ୍ରଶ୍ନଟି ଏଠି ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଆମକୁ ପଚାରିଛି। ଦେଖନ୍ତୁ, କେଉଁ ଦୃଷ୍ଟିକୋଣରୁ ନା ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁ ତିନୋଟି ଠାରୁ ଭିନ୍ନ। ତ ଦେଖନ୍ତୁ, କେଉଁଟି ତିନୋଟି ଠାରୁ ଭିନ୍ନ ଆମକୁ କହିଛି। ଅପସନ୍ ଏ ସହନ ଶକ୍ତି, ଅପସନ୍ ବି ଚିନ୍ତା ଶକ୍ତି, ଅପସନ୍ ସି ସ୍ମରଣ ଶକ୍ତି, ଅପସନ୍ ଡି ସୃଜନ ଶକ୍ତି। ତ ଦେଖନ୍ତୁ, ଆମେ ପ୍ରଶ୍ନଟି ଭଲ ଭାବେ ଆଲୋଚନା କରିବା। ତ ଅପସନ୍ ଏରେ ଯେଉଁ ଅଛି ଆମର ସହନ ଶକ୍ତି। ତ ଦେଖନ୍ତୁ, ଆପଣ ନୋଟ୍ କରିବେ, ପ୍ରଶ୍ନ ଆମର ଅପସନ୍ ଏରେ ଯେଉଁ ଅଛି ସହନ ଶକ୍ତି ଏବଂ ଅପସନ୍ ବି, ସି, ଡି ଆମର ଦେଖନ୍ତୁ କ'ଣ କ'ଣ ଅଛି ନା ଆମର ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି। ତ ଆପଣ ଦେଖନ୍ତୁ, ଚିନ୍ତା ଶକ୍ତି, ସ୍ମରଣ ଶକ୍ତି ଏବଂ ସୃଜନ ଶକ୍ତି କ'ଣ ନା ଦେଖନ୍ତୁ, ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି, ଆମର ଏଇ ତିନୋଟି ଯାକ କ'ଣ ନା ଶିଶୁର ଦେଖନ୍ତୁ ମାନସିକ ସ୍ତରରେ ଦେଖନ୍ତୁ ତାର ଯେଉଁ ବିକାଶ ଲାଭ କରିଥାଏ, ସେ ଯଦି ଉତ୍ତମ ବିକାଶ ଲାଭ କରିବ ତାହେଲେ ତାହାର କ'ଣ ନା ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି ଏଇସବୁର ଦେଖନ୍ତୁ ବିକାଶ ସଂଗଠିତ ହୋଇଥାଏ। କିନ୍ତୁ ସହନ ଶକ୍ତି ଦେଖନ୍ତୁ ଆମର କ'ଣ ନା ସହନ ଶକ୍ତି ଏହା କ'ଣ ନା ଆମର ଏ ତିନୋଟି ଠାରୁ ଭିନ୍ନ ଅଟେ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତା ପୂର୍ବରୁ ଯଦି ଦେଖନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ, ଚ୍ୟାନେଲଟିକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ ସାଙ୍ଗମାନେ ଏବଂ ଆମକୁ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରି ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି ବିକାଶ ହେଉଛି ଡ୍ୟାସ୍, ଆମକୁ ପଚାରିଛି ବିକାଶ ହେଉଛି ଡ୍ୟାସ୍। ତ ଅପସନ୍ ଏ ପରିମାଣାତ୍ମକ ପରିବର୍ତ୍ତନ, ଅପସନ୍ ବି ଗୁଣାତ୍ମକ ପରିବର୍ତ୍ତନ, ଅପସନ୍ ସି ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ, ଅପସନ୍ ଡି ବିଭିନ୍ନ ଅଙ୍ଗର ସାଂଗଠନିକ ପରିବର୍ତ୍ତନ। ତ ବିକାଶ ଆମର କ'ଣ ଅଟେ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଦେଖିବା ଆମେ, ବିକାଶ କ'ଣ ଅଟେ ନା ଆମର ବିକାଶ ହେଉଛି କ'ଣ ନା ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନକୁ ଆମେ କ'ଣ କହିଥାଉ? ବିକାଶ କହିଥାଉ। ଦେଖନ୍ତୁ, ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନକୁ ଆମେ ବିକାଶ କହିଥାଉ। କିନ୍ତୁ ଦେଖନ୍ତୁ, ଆମେ ଯଦି ଦେଖିବା କ'ଣ ନା ଆମର ବୃଦ୍ଧି, ତ ବୃଦ୍ଧି ହେଉଛି କ'ଣ ନା ଆମର ପରିମାଣାତ୍ମକ ପରିବର୍ତ୍ତନ। ଯଦି ଆପଣଙ୍କୁ ବୃଦ୍ଧି ପଚାରିଥାଏ, ଦେଖନ୍ତୁ ବୃଦ୍ଧି ହେଉଛି ଆମର କ'ଣ ନା ପରିମାଣାତ୍ମକ ପରିବର୍ତ୍ତନ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି କୌଣସି ପ୍ରିୟ ଓ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହରାଇ ଶିକ୍ଷାର୍ଥୀ ପ୍ରକାଶ କରୁଥିବା ଆବେଗଟି କେଉଁଟି? ଦେଖନ୍ତୁ, ଶିକ୍ଷାର୍ଥୀ ତାର କୌଣସି ପ୍ରିୟ ବସ୍ତୁ ଯେପରି ତାର କୌଣସି ଖେଳନା, କଣ୍ଢେଇ, ତ ଏସବୁ ଜିନିଷକୁ ସେ ଯଦି ହରାଇ ଦେଇଥାଏ ବା କେଉଁଠି ସେ ରଖି ତାକୁ ପାଇନଥାଏ, ତ ସେ କେଉଁ ପ୍ରକାର ଆବେଗ ସେହି ସମୟରେ ପ୍ରକାଶ କରିଥାଏ? ତ ଅପସନ୍ ଏ ଭୟ ଦେଖାଇଥାଏ, ଅପସନ୍ ବି ବିକ୍ଷିପ୍ତ ବ୍ୟବହାର କରିଥାଏ, ଅପସନ୍ ସି ବିରକ୍ତି କରିଥାଏ, ଅପସନ୍ ଡି ଦୁଃଖ ପ୍ରକାଶ କରିଥାଏ। ତ ଦେଖନ୍ତୁ, ଶିଶୁଟି ଯେତେବେଳେ ବା ଶିକ୍ଷାର୍ଥୀଟି ଯେତେବେଳେ ତାର କୌଣସି କ'ଣ ନା ତାର ପ୍ରିୟ ଜିନିଷ ସେ ହରାଇ ଦେଇଥାଏ, ତ ସେ କେଉଁ ପ୍ରକାର ଆବେଗ ପ୍ରକାଶ କରିଥାଏ ନା ଦେଖିଥିବେ ସମସ୍ତେ, ସେ କେଉଁ ପ୍ରକାର ଆବେଗ ପ୍ରକାଶ କରିଥାଏ ନା ସେ ଦୁଃଖ ପ୍ରକାଶ କରିଥାଏ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଡି ହେବ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତ ଦେଖନ୍ତୁ, ଏଠି ଦେଇଛି କେଉଁଟି ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ। ଆମକୁ ପଚାରିଛି କେଉଁଟି ଆମର କ'ଣ ନା ବୌଦ୍ଧିକ ବିକାଶ ସହିତ ସମ୍ପର୍କିତ ନୁହେଁ। ଅପସନ୍ ଏ ସ୍ମରଣ ଶକ୍ତି, ଅପସନ୍ ବି କଳ୍ପନା ଶକ୍ତି, ଅପସନ୍ ସି ଚିନ୍ତା ଶକ୍ତି, ଅପସନ୍ ଡି ସହନ ଶକ୍ତି। ତ ଏହିପରି ପ୍ରଶ୍ନ ତ ଆଗରୁ ଦୁଇଟା ଆସିସାରିଛି, ତ ସଠିକ୍ ଉତ୍ତରଟି ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ। ତ ଦେଖନ୍ତୁ, କେଉଁଟି ଆମର ବୌଦ୍ଧିକ ବିକାଶର ଗୋଟିଏ ବା ବୌଦ୍ଧିକ ବିକାଶ ସହିତ ସମ୍ପର୍କିତ ହେବନି। ଏଠି ଯେଉଁ ସ୍ମରଣ ଶକ୍ତି, କଳ୍ପନା ଶକ୍ତି, ଚିନ୍ତା ଶକ୍ତି ଦେଇଛି, ଦେଖନ୍ତୁ ଏସବୁ କ'ଣ ନା ଦେଖନ୍ତୁ ଆମର ବୌଦ୍ଧିକ ବିକାଶ ସହିତ ସମ୍ପର୍କିତ, କିନ୍ତୁ ସହନ ଶକ୍ତି ନୁହେଁ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ସହନ ଶକ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ତ ଦେଖନ୍ତୁ, ପ୍ରଶ୍ନଟି ଦେଇଛି କ୍ରମବର୍ଦ୍ଧିଷ୍ଣୁ ବିକାଶମୂଳକ ଅବସ୍ଥାରେ, ଦେଖନ୍ତୁ କ୍ରମବର୍ଦ୍ଧିଷ୍ଣୁ ବିକାଶମୂଳକ ଅବସ୍ଥାରେ ଘଟୁଥିବା ବୌଦ୍ଧିକ ଓ ସକ୍ରିୟ ଆଚରଣର ସଂଗଠନ ତଥା ଉପଯୋଜନମୂଳକ କ୍ରମିକତା ହିଁ ବୁଦ୍ଧି ଏହି ସଂଜ୍ଞା କିଏ ଦେଇଥିଲେ? ଦେଖନ୍ତୁ ପ୍ରଶ୍ନଟି ଭଲ ଭାବରେ। କ୍ରମବର୍ଦ୍ଧିଷ୍ଣୁ ବିକାଶମୂଳକ ଅବସ୍ଥାରେ ଘଟୁଥିବା ବୌଦ୍ଧିକ ଓ ସକ୍ରିୟ ଆଚରଣ ସଂଗଠନ ତଥା ଉପଯୋଜନମୂଳକ କ୍ରମତା ହିଁ ବୁଦ୍ଧି। ତ ଏହା କିଏ କହିଥିଲେ ନା ଦେଖନ୍ତୁ ଆମେ ଅପସନ୍ ଗୁଡ଼ିକ ଦେଖିବା। Option A Spearman, option B ଆମର Jean Piaget, option C Galton, option D Terman। ତ ଦେଖନ୍ତୁ ଏହି ଉକ୍ତିଟି ବା ଏହି ସଂଜ୍ଞାଟି ଆମକୁ କିଏ ପ୍ରଦାନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ବି ଜିନ୍ ପିଆଜେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ନକାରାତ୍ମକ ପୁନର୍ବଳନର ଉଦାହରଣ ଆମକୁ ପଚାରିଛି। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର କ'ଣ ନା ନକାରାତ୍ମକ ପୁନର୍ବଳନ। ଦେଖନ୍ତୁ, ପୁନର୍ବଳନ ଦୁଇ ପ୍ରକାର ହେଇପାରେ, ଗୋଟିଏ ହେଉଛି ସକାରାତ୍ମକ ପୁନର୍ବଳନ, ଆଉ ଗୋଟିଏ ହେଉଛି ନକାରାତ୍ମକ ପୁନର୍ବଳନ। ତ ଆମକୁ ପଚାରିଛି କେଉଁଟି ଆମର ନକାରାତ୍ମକ ପୁନର୍ବଳନର ଉଦାହରଣ। ତ ଅପସନ୍ ଏ ଭଲ, ଅପସନ୍ ବି ଖୁବ୍ ଭଲ, ଅପସନ୍ ସି ଠିକ୍ ଅଛି, ଅପସନ୍ ଡି ବିରକ୍ତି ପ୍ରକାଶ। ତ ଦେଖନ୍ତୁ ଆମେ ୟାକୁ ଠିକ୍ ଭାବେ ବୁଝିବା। ଆମକୁ କହିଛି କ'ଣ ନା ନକାରାତ୍ମକ ପୁନର୍ବଳନ। ତ ଦେଖନ୍ତୁ, ନକାରାତ୍ମକ ପୁନର୍ବଳନ କ'ଣ ନା ଏଠାରେ ପୁନର୍ବଳନଟି ଦେଖନ୍ତୁ ନକାରାତ୍ମକ ଭାବ ପ୍ରକାଶ କରିଥାଏ। ତ ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ଡି ବିରକ୍ତି ପ୍ରକାଶ କରିବା। ତ ବିରକ୍ତି ପ୍ରକାଶ କଲେ କ'ଣ ନା ଆମର ପୁନର୍ବଳନ ସଂଗଠିତ ହୋଇନଥାଏ। ତ ଏଠାରେ ପୁନର୍ବଳନ କ'ଣ ନା ଆମର ନକାରାତ୍ମକ ପୁନର୍ବଳନ ହେବ। କିନ୍ତୁ ଆମେ ଯଦି କ'ଣ ନା ଦେଖନ୍ତୁ ଭଲ, ଖୁବ୍ ଭଲ, ଠିକ୍ ଅଛି ଏହି ଉକ୍ତି ଗୁଡ଼ିକ ଆମେ ପ୍ରୟୋଗ କରିବା ପୁନର୍ବଳନରେ, ତେବେ କ'ଣ ନା ଆମର ପୁନର୍ବଳନଟି ସକାରାତ୍ମକ ପୁନର୍ବଳନର ରୂପ ଧାରଣ କରିବ। କିନ୍ତୁ ବିରକ୍ତି ପ୍ରକାଶ କଲେ ତାହା ଏକ ନକାରାତ୍ମକ ପୁନର୍ବଳନର ଧାରଣ କରିବ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଅଭିବୃଦ୍ଧି ହେଉଛି ଡ୍ୟାସ୍। ଦେଖନ୍ତୁ, ଆମର ଯେଉଁ ଅଭିବୃଦ୍ଧି ଘଟିଥାଏ ତାହା ଆମର କ'ଣ ଅଟେ? ଅପସନ୍ ଏ ଗୁଣାତ୍ମକ ପ୍ରକ୍ରିୟା, ଅପସନ୍ ବି ଜୈବିକ ପ୍ରକ୍ରିୟା, ଅପସନ୍ ସି ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଅପସନ୍ ଡି ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ତ ଆମର ଅଭିବୃଦ୍ଧି କ'ଣ ଅଟେ? ତ ଦେଖନ୍ତୁ ଆମର ଅଭିବୃଦ୍ଧି କ'ଣ ଅଟେ ନା ଏହାର ସଠିକ୍ ଉତ୍ତରଟି ହେଉଛି ଅଭିବୃଦ୍ଧି ହେଉଛି ଆମର ଏକ ଜୈବିକ ପ୍ରକ୍ରିୟା। ଦେଖନ୍ତୁ, ମନେ ରଖିବେ ସମସ୍ତେ, ଅଭିବୃଦ୍ଧି ହେଉଛି ଆମର କ'ଣ ନା ଜୈବିକ ପ୍ରକ୍ରିୟା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଆମକୁ ଆଦ୍ୟ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଇଥାଏ? ଦେଖନ୍ତୁ, ଆଦ୍ୟ ବାଲ୍ୟାବସ୍ଥା ଶିଶୁର କେଉଁ ସମୟକୁ କୁହାଯାଇଥାଏ? ତ ବାଲ୍ୟାବସ୍ଥାକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ନା ଦେଖନ୍ତୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବାଲ୍ୟାବସ୍ଥାକୁ। ଗୋଟିଏ ହେଉଛି ଆମର ଆଦ୍ୟ ବାଲ୍ୟାବସ୍ଥା ଆଉ ଅନ୍ୟଟି ଆମର କ'ଣ ନା ପ୍ରାନ୍ତ ବାଲ୍ୟାବସ୍ଥା। ତ ସେଇ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା ଆମର କେତେ ନା ଦେଖନ୍ତୁ 2ରୁ 6 ବର୍ଷ ହୋଇଥାଏ। ଦେଖନ୍ତୁ, ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା 2ରୁ 6 ବର୍ଷ ହୋଇଥାଏ। ଆମକୁ ଯଦି ପ୍ରଶ୍ନ ପଚରାଯାଇଥିବ ପ୍ରାନ୍ତ ବାଲ୍ୟାବସ୍ଥାର ବୟସ ସୀମା କେତେ, ତେବେ ଆମେ କହିଥାନ୍ତା 6ରୁ 10 ବା 12 ବର୍ଷ। ଆଉ ଯଦି ଆମକୁ ପଚାରିବ କେବଳ ବାଲ୍ୟାବସ୍ଥାର ବୟସ ସୀମା କେତେ, ତେବେ ଆମେ କହିବା କେତେ ନା ଦେଖନ୍ତୁ ଆମେ କହିବା 2ରୁ 10 ବା 12 ବର୍ଷ। ଏହା ହେଉଛି ଆମର ବାଲ୍ୟାବସ୍ଥାର ବୟସ ସୀମା। କିନ୍ତୁ ତାକୁ ଦୁଇ ଭାଗ କରାଯାଇଛି, ଗୋଟେ ହେଉଛି ଆଦ୍ୟ ବାଲ୍ୟାବସ୍ଥା 2ରୁ 6 ବର୍ଷ ଏବଂ ପ୍ରାନ୍ତ ବାଲ୍ୟାବସ୍ଥା 6ରୁ 10 ବା 12 ବର୍ଷ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ନିଜର ସଫଳତାରେ ଶିକ୍ଷାର୍ଥୀ ନିଜର କେଉଁ ଆବେଗଟି ପ୍ରକାଶ କରେ? ଦେଖନ୍ତୁ ପ୍ରଶ୍ନଟି ଆମର ନିଜର ସଫଳତାରେ ଶିକ୍ଷାର୍ଥୀ ନିଜର କେଉଁ ଆବେଗଟି ପ୍ରକାଶ କରିଥାଏ? ତ ଅପସନ୍ ଏ କୌତୂହଳ ପ୍ରକାଶ କରେ, ଅପସନ୍ ବି ପ୍ରେମ ପ୍ରକାଶ କରେ, ଅପସନ୍ ସି ଆନନ୍ଦ ପ୍ରକାଶ କରେ, ଅପସନ୍ ଡି ଅନୁରାଗ ପ୍ରକାଶ କରେ। ତ ନିଜର ସଫଳତାରେ ଶିକ୍ଷାର୍ଥୀ ସଦା ସର୍ବଦା କେଉଁ ପ୍ରକାର ଆବେଗ ଦେଖନ୍ତୁ ପ୍ରକାଶ କରିବ ନା ସେ କ'ଣ ନା ନିଜର ସଫଳତାରେ ସେ ନିଶ୍ଚୟ ଆନନ୍ଦିତ ହେବ। ତ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ସି ଆନନ୍ଦ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ବିକାଶ ସହ ସମ୍ପର୍କିତ ନୁହେଁ? ଆମକୁ ପଚାରିଛି ଦେଖନ୍ତୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ବିକାଶ ସହିତ ସମ୍ପର୍କିତ ନୁହେଁ? ତ ଅପସନ୍ ଏ ସିଲେଇ କରିବା, ଅପସନ୍ ବି ସାଇକେଲ ଚଳାଇବା, ଅପସନ୍ ସି ହୃତ୍ପିଣ୍ଡ ଆକାର ବଢ଼ିବା, ଅପସନ୍ ଡି ବଗିଚା କାମ କରିବା। କେଉଁଟି ଆମର କ'ଣ ନା ଶିଶୁର ବିକାଶ ସହିତ ସମ୍ପର୍କିତ ନୁହେଁ ପଚାରିଛି ଆମକୁ। ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଶିଶୁଟି ଦେଖନ୍ତୁ ପ୍ରଥମେ ସିଲେଇ କରିବା, ସାଇକେଲ ଚଲାଇବା, ବଗିଚା କାମ କରିବା। ତ ଦେଖନ୍ତୁ ଏଇ ତିନୋଟି ଯାକ କାର୍ଯ୍ୟରେ କ'ଣ ନା ଶିଶୁ କ'ଣ କାର୍ଯ୍ୟଟି ଶିଖିଛି, ତେବେ ତାର କ'ଣ ନା ବିକାଶ ସଂଗଠିତ ହୋଇଛି। ତ କିନ୍ତୁ ଦେଖନ୍ତୁ ହୃତ୍ପିଣ୍ଡର ଆକାର ବଢ଼ିବା, ହୃତ୍ପିଣ୍ଡର ଆକାର କ'ଣ ନା ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଯେତେବେଳେ ସଙ୍ଗେ ସଙ୍ଗେ ତାର କ'ଣ ନା ଯେଉଁ ଶାରୀରିକ ଅଭିବୃଦ୍ଧି ହୋଇଥାଏ ସେଥିରେ ତାର ହୃତ୍ପିଣ୍ଡର ଆକାର ମଧ୍ୟ ବଢ଼ିଥାଏ। ତ ଏହା କ'ଣ ଆମର ଶିଶୁର ବିକାଶ ସହ ସମ୍ପର୍କିତ ନୁହେଁ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି ହୃତ୍ପିଣ୍ଡର ଆକାର ବଢ଼ିବା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, 10 ବା 12ରୁ 13 ବା 14 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଆମକୁ ପଚାରିଛି 10 ବା 12ରୁ 13 ବା 14 ବର୍ଷ ବୟସକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଅପସନ୍ ଏ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବି ଶୈଶବାବସ୍ଥା, ଅପସନ୍ ସି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ଡି ପ୍ରାକ୍ କୌଶରାବସ୍ଥା। ତ ଦେଖନ୍ତୁ, ଆମର ଯେଉଁ ବାଲ୍ୟାବସ୍ଥା ଦେଖନ୍ତୁ 2ରୁ 10 ବା 12 ବର୍ଷ, ତା ପରବର୍ତ୍ତୀ ଅବସ୍ଥାକୁ ଆମେ କ'ଣ କହିଥାଉ ନା ଆମେ କୌଶରାବସ୍ଥା କହିଥାଉ। ପୁଣି କୌଶରାବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଉଛି ପ୍ରାକ୍ କୈଶୋରାବସ୍ଥା ଏବଂ ଅନ୍ୟଟି ହେଉଛି ଆମର କ'ଣ ନା ଦେଖନ୍ତୁ କେବଳ କୌଶରାବସ୍ଥା। ତ ପ୍ରାକ୍ କୈଶୋରାବସ୍ଥା ଆମେ କାହାକୁ କହିଥାଉ? 10ରୁ 12, ଦେଖନ୍ତୁ 10 ବା 12ରୁ 13 ବା 14, ଆମେ ଏହାକୁ କ'ଣ ନା 10 ବା 12ରୁ ଆମର 13 ବା 14 ଏହି ବୟସକୁ ଆମେ କ'ଣ କହିଥାଉ? ଆମର ପ୍ରାକ୍ କୈଶୋରାବସ୍ଥା କହିଥାଉ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗ ସହ ସମ୍ପର୍କିତ ନୁହେଁ? ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗ ସହିତ ସମ୍ପର୍କିତ ନୁହେଁ। ତ ଅପସନ୍ ଗୁଡ଼ିକ, ଅପସନ୍ ଏ ଈର୍ଷା, ଅପସନ୍ ବି କ୍ରୋଧ, ଅପସନ୍ ସି ସ୍ନେହ, ଅପସନ୍ ଡି ସହିଷ୍ଣୁତା। ତ କେଉଁଟି ଆମର କ'ଣ ନା ଆବେଗ ସହିତ ସମ୍ପର୍କିତ ନୁହେଁ? ତ ଦେଖନ୍ତୁ, ଏଠି ନିଶ୍ଚୟ ଆମର ଯେଉଁ ଈର୍ଷା, କ୍ରୋଧ, ସ୍ନେହ ଏ ତିନୋଟି କ'ଣ ନା ଗୋଟିଏ ଗୋଟିଏ ଶିଶୁର ଆବେଗକୁ ସୂଚାଉଛି। କିନ୍ତୁ ଆମର ଦେଖନ୍ତୁ ଅପସନ୍ ନମ୍ବର ଡିରେ ଯେଉଁ ଅଛି ସହିଷ୍ଣୁତା, ଏହା କ'ଣ ଆମର ଗୋଟିଏ ଆବେଗ ନୁହେଁ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ସହିଷ୍ଣୁତା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମର ହେଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶର ମୂଳ ନୀତି ବିଧିଠାରୁ ଅଲଗା? ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି କ'ଣ ନା ଆମର ଯେଉଁ ବିକାଶର ମୂଳ ନୀତି ବା ବିଧିଠାରୁ ଅଲଗା। ତ ଅପସନ୍ ନିର୍ଦ୍ଦିଷ୍ଟ ଦିଗରେ ଗତି, ଅପସନ୍ ବି ବୃତ୍ତିଗତ ନିପୁଣତା ହଠାତ୍ ହାସଲ, ଅପସନ୍ ସି ଧାରା ସ୍ୱତନ୍ତ୍ର, ଅପସନ୍ ଡି ଧାରାବାହିକ ପ୍ରକ୍ରିୟା। ତ କେଉଁଟି ଆମର କ'ଣ ନା ବିକାଶମୂଳକ ନୀତି ବା ବିଧିଠାରୁ ଅଲଗା ଅଟେ? ତ ଦେଖନ୍ତୁ, ୟାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ବିରେ ଯେଉଁ ଅଛି ବୃତ୍ତିଗତ ନିପୁଣତା ହଠାତ୍ ହାସଲ, ଏହା କ'ଣ ଆମର ବିକାଶର ମୂଳ ନୀତି ବା ବିଧି ନୁହେଁ। କିନ୍ତୁ ଅପସନ୍ ଏ ନିର୍ଦ୍ଦିଷ୍ଟ ଦିଗରେ ଗତି, ଦେଖନ୍ତୁ ନିର୍ଦ୍ଦିଷ୍ଟ ଦିଗରେ ଗତି, ଧାରା ସ୍ୱତନ୍ତ୍ର, ଧାରାବାହିକ ପ୍ରକ୍ରିୟା, ଏସବୁ ଆମ କ'ଣ ନା ବିକାଶର ଗୋଟିଏ ଗୋଟିଏ ଲକ୍ଷଣ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁ ଆବେଗକୁ ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ ନାହିଁ? ଦେଖନ୍ତୁ, ପ୍ରଶ୍ନଟି ପଚାରିଛି କେଉଁ ଆବେଗକୁ ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ ନାହିଁ? ଅପସନ୍ ଏ କ୍ରୋଧ, ଅପସନ୍ ବି ଭୟ, ଅପସନ୍ ସି ଈର୍ଷା, ଅପସନ୍ ଡି କ୍ଲେଶ। ତ କେଉଁ ଆବେଗକୁ କ'ଣ ନା ଆମେ ଆଦ୍ୟ ବାଲ୍ୟାବସ୍ଥାରେ ଦେଖି ନଥାଉ, ଶିଶୁର ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁଟି ପ୍ରକାଶ କରି ନଥାଏ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ଆମର ଅପସନ୍ ନମ୍ବର ଦେଖନ୍ତୁ ଏଠି ଆମର ଯେଉଁ ଡି ଅଛି କ୍ଲେଶ, ଏହା କ'ଣ ନା ଶିଶୁଟି ତାର ଆଦ୍ୟ ବାଲ୍ୟାବସ୍ଥାରେ ପ୍ରକାଶ କରି ନଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ, ନିମ୍ନଲିଖିତ କେଉଁଟି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? ଆମକୁ ପଚାରିଛି ନିମ୍ନଲିଖିତ କେଉଁଟି ଆମର ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ। ଅପସନ୍ ଏ ପାରିପାର୍ଶ୍ୱିକ ଅବସ୍ଥା, ଅପସନ୍ ବି ଶ୍ରେଣୀବିହୀନ ଶିକ୍ଷାଦାନ, ଅପସନ୍ ସି ବିଭିନ୍ନ ବ୍ୟକ୍ତିମାନଙ୍କ ସହ ସମ୍ପର୍କ, ଅପସନ୍ ଡି ପିତାମାତାଙ୍କ ମନୋଭାବ। ତ ଆମର ପ୍ରଶ୍ନଟି କ'ଣ ନା ମାନବ ସ୍ୱାସ୍ଥ୍ୟ ସହିତ ସମ୍ପର୍କିତ ନୁହେଁ। ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଯେଉଁ ଅପସନ୍ ନମ୍ବର ବିରେ ଅଛି ଶ୍ରେଣୀବିହୀନ ଶିକ୍ଷାଦାନ କ'ଣ ନା ଏହା ଆମର ମାନବ ସ୍ୱାସ୍ଥ୍ୟ ସହିତ ସମ୍ପର୍କିତ ନୁହେଁ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ, ଆମର ସାମାଜିକ ବିକାଶକୁ କ'ଣ ସୂଚାଇ ନଥାଏ। ତ ଅପସନ୍ ଏ ଅନ୍ୟମାନଙ୍କ ସହ ସମ୍ପର୍କ, ଅପସନ୍ ବି ଗୋଷ୍ଠୀରେ ମିଶି ଚଳିବା, ଅପସନ୍ ସି ସମସ୍ୟା ସମାଧାନ, ଅପସନ୍ ଡି ଗୋଷ୍ଠୀ ବା ଜାତିର ନିୟମ ମାନିବା। ତ କେଉଁଟି ଆମର ସାମାଜିକ ବିକାଶକୁ ସୂଚାଇ ନଥାଏ? ତ ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଆମର କ'ଣ ନା ଏଠି ଯେଉଁ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ଅନ୍ୟମାନଙ୍କ ସହ ମିଶିବା, ଏହା କ'ଣ ଆମର ସାମାଜିକ ବିକାଶ। ଗୋଷ୍ଠୀରେ ମିଶି ଚଳିବା, ଏହା ମଧ୍ୟ ଆମର ସାମାଜିକ ବିକାଶ। ଗୋଷ୍ଠୀ ବା ଜାତି କଥା ମାନିବା, ନିୟମ ମାନି ଚଳିବା, ଏହା ମଧ୍ୟ ଆମର ସାମାଜିକ ବିକାଶ। କିନ୍ତୁ ସମସ୍ୟା ସମାଧାନ ଏହା କ'ଣ ଆମର ଗୋଟିଏ ସାମାଜିକ ବିକାଶର ଗୋଟିଏ କ'ଣ ନା ଦେଖନ୍ତୁ ସାମାଜିକ ବିକାଶକୁ ସୂଚାଉ ନାହିଁ। ତ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ସି ଥିଲା ସମସ୍ୟା ସମାଧାନ। ତ ଅପସନ୍ ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି, ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କହନ୍ତି? ଦେଖନ୍ତୁ ପ୍ରଶ୍ନଟି ପଚାରିଛି ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ବୁଦ୍ଧି, ଅପସନ୍ ବି ଶିକ୍ଷଣ, ଅପସନ୍ ସି ଜ୍ଞାନ, ଅପସନ୍ ଡି ବୋଧ। ଦେଖନ୍ତୁ ଆମେ କ'ଣ କହିଥାଉ ନା ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଆମେ ସମସ୍ତେ କହିଥାଉ କ'ଣ ନା ଆମର ଶିକ୍ଷଣ ବୋଲି କହିଥାଉ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ଶିକ୍ଷଣ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ, କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ? ଦେଖନ୍ତୁ, ଆମର କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ? ତ ଦେଖନ୍ତୁ, ପରିଣତ ଅବସ୍ଥାକୁ ବି ଆମର କ'ଣ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ କେଉଁ ସମୟକୁ ଆମର ଆଦ୍ୟ ପରିଣତ ଅବସ୍ଥା କୁହାଯାଏ? ତ ଅପସନ୍ ଏ 40ରୁ 60, ଅପସନ୍ ବି 6ରୁ 12 ବା 10, ଦେଖନ୍ତୁ 6ରୁ 12 ବା 12 ବର୍ଷ, ଅପସନ୍ ସି 18ରୁ 40 ବର୍ଷ, ଅପସନ୍ ଡି 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ। କେଉଁ ସମୟକୁ ଆମର କ'ଣ ନା ଆଦ୍ୟ ପରିଣତ ଅବସ୍ଥା କୁହାଯାଏ? ତ ଦେଖନ୍ତୁ, ଆଦ୍ୟ ପରିଣତ ଅବସ୍ଥା ଆମର କେଉଁଟା ହେବ ନା ଏହାର ଅପସନ୍ ନମ୍ବର ସିରେ ଯେଉଁ ଅଛି ଆମର 18ରୁ 40କୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ। ଦେଖନ୍ତୁ, ତାପରେ ଆମକୁ 40ରୁ 60କୁ କ'ଣ ନା ଆମର ପରବର୍ତ୍ତୀ ବା ଶେଷ ଆମର କ'ଣ ନା ପରିଣତ ଅବସ୍ଥା କୁହାଯାଇଥାଏ ଏବଂ 60ରୁ ଉର୍ଦ୍ଧ୍ୱକୁ ଆମକୁ କ'ଣ କୁହାଯାଇଥାଏ ନା ମୃତ୍ୟୁ ପର୍ଯ୍ୟନ୍ତ ଆମର ବାର୍ଦ୍ଧକ୍ୟ ଅବସ୍ଥା କୁହାଯାଇଥାଏ। ତ ସଠିକ୍ ଉତ୍ତରଟି ଆମର 18ରୁ 40 ଆଦ୍ୟ ପରିଣତ ଅବସ୍ଥା। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ କାର୍ଯ୍ୟ ନୁହେଁ? ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ କାର୍ଯ୍ୟ ନୁହେଁ। ଅପସନ୍ ଏ ଜ୍ଞାନ ଅର୍ଜନ, ଅପସନ୍ ବି ଚିନ୍ତା କରିବା, ଅପସନ୍ ସି ଓଜନ ବଢ଼ିବା, ଅପସନ୍ ଡି କଳ୍ପନା କରିବା। ତ କେଉଁଟି ଆମର ମାନସିକ କାର୍ଯ୍ୟ ନୁହେଁ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି ଓଜନ ବଢ଼ିବା କ'ଣ ନା ଏହା ଏକ ମାନସିକ କାର୍ଯ୍ୟ ନୁହେଁ। କିନ୍ତୁ ତାକୁ ଛାଡ଼ିଦେଲେ ଆମର ଜ୍ଞାନ ଅର୍ଜନ, ଚିନ୍ତା କରିବା, କଳ୍ପନା କରିବା, ଏ ତିନୋଟି ଯାକ ଆମର ଗୋଟିଏ ଗୋଟିଏ ମାନସିକ କାର୍ଯ୍ୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଆଦ୍ୟ କୈଶୋରାବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ ଓ ଗୁରୁଜନମାନଙ୍କ ଠାରୁ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି, ଏହା କାହାର ମତ? ଦେଖନ୍ତୁ, ଆଦ୍ୟ କୈଶୋରାବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ ଓ ଗୁରୁଜନମାନଙ୍କ ଠାରୁ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୋଇଥାନ୍ତି, ଏହା କାହାର ମତ ବା ଏହି ମତଟି କିଏ ପ୍ରକାଶ କରିଥିଲେ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଅପସନ୍ ଗୁଡ଼ିକ ଦେଖନ୍ତୁ। ପ୍ରଥମେ ଅପସନ୍ ଏ ହରଲକ୍, ଅପସନ୍ ବି ଆମର ଫ୍ରାଙ୍କ, ଅପସନ୍ ସି ଆମର ଗାଲ୍ଟନ ଏବଂ ଆମର ଅପସନ୍ ଡିଟି ହେଉଛି ଦେଖନ୍ତୁ ଗେସେଲ। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଏହା ଆମର ହରଲକଙ୍କର ଉକ୍ତି ଅଟେ ଯେ କୈଶୋରାବସ୍ଥାରେ ପିଲାମାନେ କ'ଣ ନା ତାଙ୍କର ଆତ୍ମୀୟ ସ୍ୱଜନ ଏବଂ ଗୁରୁଜନମାନଙ୍କ ଠାରୁ କିପରି ଦେଖନ୍ତୁ ନିସ୍ୱାର୍ଥପର ସ୍ନେହ ପାଇଁ ସେମାନେ ବ୍ୟାକୁଳ ହୋଇଥାନ୍ତି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗ ନୁହେଁ? ତ ଦେଖନ୍ତୁ, ଆମକୁ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗ ନୁହେଁ। ଅପସନ୍ ଏ ଦୁଃଖ, ଅପସନ୍ ବି ସ୍ନେହ, ଅପସନ୍ ସି ସମସ୍ୟା ସମାଧାନ, ଅପସନ୍ ଡି କୌତୂହଳ। ତ କେଉଁଟି ଆମର ଆବେଗ ନୁହେଁ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଆମର ଯେଉଁ ଅପସନ୍ ନମ୍ବର ସି ଅଛି ସମସ୍ୟା ସମାଧାନ, ଏହା ଏକ ଆମର ଆବେଗ ନୁହେଁ। ତ ଆଜି ପାଇଁ 30 ଗୋଟି ପ୍ରଶ୍ନ, ଅନ୍ୟ ସବୁ ପ୍ରଶ୍ନ ଗୁଡ଼ିକ ଆମେ ପର କ୍ଲାସ୍ରେ ଡିସ୍କସନ୍ କରିବା। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।